ଉପସ୍ଥିତ ଛୋଟ ଛୁଆମାନଙ୍କୁ, ଅଭିଭାବକମାନଙ୍କୁ ମୋର ଯଥାଉଚିତ ସମ୍ମାନ ଏବଂ ଛୋଟ ଛୁଆମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ। ଭାଇ, ଟିକେ ସାଉଣ୍ଡଟା ଟିକେ ବାହାର। ଯାହା ହଉ, ମୋର ଆଜି ସୌଭାଗ୍ୟ ବୋଲି ମୁଁ କହିବି, ଆଖଣ୍ଡଳମଣିଙ୍କ ପୀଠରେ ମୁଁ ସେ ମୋ ଗୁରୁଜନ, ମୋ ଭାଇ ଭଉଣୀ ଏବଂ ଛୋଟ ଛୁଆ, ଏହା କେବଳ ମୁଁ କହିବି ମୋର ପ୍ରିୟ ଠାକୁର ଆଖଣ୍ଡଳମଣିଙ୍କ ପାଇଁ ସମ୍ଭବ ହେଇଛି। ଆପଣମାନେ କିଏ ବିଶ୍ୱାସ କରିବେନି, ଏମିତି କୋଉ ଦିନ ନାହିଁ, ଏମିତି କୋଉ ମୁହୂର୍ତ୍ତ ନାହିଁ ଯୋଉ ଦିନ କି ଆମେ ଆଖଣ୍ଡଳ ନାଁକୁ ବହୁତ ବଡ଼ ବଡ଼ କଳାକାରମାନେ ନାଟକ ପରିବେଷଣ କରିଛନ୍ତି। ବର୍ଷ ଆମେ ମଞ୍ଚସ୍ଥ କରୁଛୁ ନାହିଁ ବୋଧେ, ଆଉ ଯାତ୍ରା ଇତିହାସରେ ଏମିତି ରେକର୍ଡ ହେଇନି କି ଆଗକୁ ହେଲା ଭଳି ବି ଲାଗୁନି, ଯାହା ପରିସ୍ଥିତି ବର୍ତ୍ତମାନ। ତେଣୁ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଦେବି ମୋ ମଣି ଠାକୁରଙ୍କୁ, ମୋ ପ୍ରିୟ ଠାକୁର। ଆଉ ମୁଁ ବି ଜଣେ ଶିବଙ୍କ ଭକ୍ତ। ଆମ ଅଞ୍ଚଳର ଯେ ପ୍ରିୟ ଠାକୁର କମଳେଶ୍ୱର ମହାଦେବ, ମୁଁ ତାଙ୍କର ହେଉଛି ପୂଜାରୀ, ସେବକ, ବ୍ରାହ୍ମଣ ପିଲା। ଏ ଯୋଉ ବିଦ୍ୟାଳୟରେ ଛୋଟିଆ ଦୂରତା ଅଛି, ଛାଡ଼ୁଛନ୍ତି କେବଳ ବିଶ୍ୱାସରେ, କେବଳ ବିଶ୍ୱାସ। ଘରଠୁ ବିଦ୍ୟାଳୟ ଗୋଟେ ଛୋଟିଆ ଦୂରତା, ତା ନାଁ ହେଉଛି ବିଶ୍ୱାସ। ବାପା ମାନେ ଯୋଉ ପିଲାମାନଙ୍କୁ ପଠାଉଛନ୍ତି, ଗୁରୁଜନମାନଙ୍କ ଦାୟିତ୍ୱରେ ପଠାଉଛନ୍ତି, ସେ ଏଠି ପାଠ ପଢୁଛି କି ଦୁଷ୍ଟାମି କରୁଛି କି ଅନ୍ୟମନସ୍କ ରହୁଛି, ତା ଭିତରେ କେବଳ ଗୋଟିଏ ଦୂରତା, ତା ନାଁ ହେଉଛି ବିଶ୍ୱାସ। ବାପା ମା ମାନେ ବିଶ୍ୱାସରେ ପଠାଉଛନ୍ତି, ପିଲାମାନେ ବି ବିଶ୍ୱାସରେ ପଠାଉଛନ୍ତି। ସେଇ ବିଶ୍ୱାସ ଅବିଶ୍ୱାସକୁ ନେଇ ମୁଁ ଗୋଟିଏ ଛୋଟିଆ ସଂଗ୍ରହ ଆଉ ଭାଲୁ ବାଘ କଥା ମନେ ପଡ଼ିଯାଉଛି ବନ୍ଧୁ। ଥରେ ଗୋଟେ ମଣିଷଟେ ମହାବଳ ବାଘ ଭୟରେ ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ଦୁହେଁ ଗଛ ଉପରେ ମୈତ୍ର ବସିଗଲେ। ରାତି ଆସିଲା, ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ରାତ୍ରିଟାକୁ ନିରାପଦରେ କାଟିବା ପାଇଁ ଦୁହେଁ ଗଛ ଉପରେ ରାତ୍ରିର ପ୍ରହରକୁ ସମାନ ଭାବରେ ବାଣ୍ଟି ଦେଲେ। ପ୍ରଥମ ପ୍ରହରରେ ଭାଲୁ ଚେଇବ, ମଣିଷ ତାପରେ। ଏ ଭାଲୁ, ବିଶ୍ୱାସ, ବିଶ୍ୱାସକୁ କେବେ ହତ୍ୟା କରିପାରିବିନି ମୁଁ, କେବେ ହତ୍ୟା କରିପାରିବିନି। ଏବେ ଦ୍ୱିତୀୟ
ଯାଉ ଜିତୁ ଭାଇ ଆମ ମାନେ କହୁଛନ୍ତି, ସେ ଖାଲି ଛୋଟିଆ ଗୋଟେ ଦିନ ଡାଇଲଗ ଦେବେ। ଜିତୁ ଭାଇ ଟିକେ କୁହନ୍ତୁ।
ଗୁଣୀଜନ।